ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ କାଳ_ବୈଶାଖୀର_ତାଣ୍ଡବ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଚନ୍ଦ୍ରଗିରି, ଲୁହାଗୁଡି, କମଳାପୁର ଏବଂ ଗୋବିନ୍ଦପୁର ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଛି। ଅଧିକାଂଶ ସ୍ଥାନରେ ପ୍ରବଳ ପବନ ସହ ଘଡ଼ଘଡ଼ି ଓ ବର୍ଷା ହୋଇଛି। କିଛି କିଛି ସ୍ଥାନରେ କୁଆପଥର ବର୍ଷା ହୋଇଥିବା ସୂଚନା ମିଳିଛି। ପବନ ଯୋଗୁଁ ଚନ୍ଦ୍ରଗିରି ନିକଟରେ ଗଛ ପଡ଼ି 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିଲା। ସେହିଭଳି କମକାପୁରା ଏବଂ ଲୁଡୁରୁ ଗାଁ ନିକଟରେ ମଧ୍ୟ ଗଛ ପଡ଼ି ପଞ୍ଚାୟତକୁ ସଂଲଗ୍ନ କରୁଥିବା ରାସ୍ତା ଅବରୋଧ ହୋଇଛି। ଖବର ପାଇ ମୋହନା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ କାଳ_ବୈଶାଖୀର_ତାଣ୍ଡବ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଚନ୍ଦ୍ରଗିରି, ଲୁହାଗୁଡି, କମଳାପୁର ଏବଂ ଗୋବିନ୍ଦପୁର ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଛି। ଅଧିକାଂଶ ସ୍ଥାନରେ ପ୍ରବଳ ପବନ ସହ ଘଡ଼ଘଡ଼ି ଓ ବର୍ଷା ହୋଇଛି। କିଛି କିଛି ସ୍ଥାନରେ କୁଆପଥର ବର୍ଷା ହୋଇଥିବା ସୂଚନା ମିଳିଛି। ପବନ ଯୋଗୁଁ ଚନ୍ଦ୍ରଗିରି ନିକଟରେ ଗଛ ପଡ଼ି 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିଲା। ସେହିଭଳି କମକାପୁରା ଏବଂ ଲୁଡୁରୁ ଗାଁ ନିକଟରେ ମଧ୍ୟ ଗଛ ପଡ଼ି ପଞ୍ଚାୟତକୁ ସଂଲଗ୍ନ କରୁଥିବା ରାସ୍ତା ଅବରୋଧ ହୋଇଛି। ଖବର ପାଇ ମୋହନା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।